ଧୀରେ କରି ବୁଲିଯିବ ମାମୁଁ ମାଲପା ମୁଡ଼ାକେ। ଆଗ କଲେ କଲେ କରି ବୁଲିଯିବ ମାମୁଁ ମାଲପା ମୁଡ଼ାକେ। କହି ଦେଉଛେ ଗୋ ତମକେ, କହି ଦେଉଛେ ଗୋ ତମକେ। ଆଗ ଧୀରେ ଧୀରେ କରି ବୁଲିଯିବ ମାମୁଁ ମାଲପା ମୁଡ଼ାକେ।
ତମର ମାଲପା ମୁଡ଼ାକେ ଯାଇଥିଲୁ ଯେ ତମର ମାଲପା ତି
ରସିନା ବୋଲଛ କେଁ? ଆଗ ମାଲପା ମୁଡ଼ାର କେନ୍ତା ରସ ଜାଣିଛ ତମେ, କେନ୍ତା ଛିଟକି ଯେ?
ତମର ମାଲପା ଖାଲି ଏଡ଼େ ଥିସି ଗୋ, ତୁଇ ଖେଲ ରସୁନି।
ତମେ ଶୁଣବାଟା ନି ଦେଖବାଟା ଜାଣିଛ?
ଦ୍ୱିତୀୟ ବୋଲେ ତୁଇ ଖେଲ ରସୁନି ଖା।
କାମ ଜାଣିଛ? ଆଗ ଟିକେ ଟିକେ କରି ଖୁଏଇ ଦେମୁ ତମକେ ମାଲପା ରସକେ। ଉଡ଼ି ଯିବ ଆମର ଗାଁକେ, ଉଡ଼ି ଯିବ ଆମର ଗାଁକେ। ଆଗ ଟିକେ ଟିକେ କରି ଚଖେଇ ଦେମୁ ତମକେ ମାଲପା ରସକେ। ଆଗ ଟିକେ ଟିକେ କରି ଖୁଏଇ ଦେମୁ ତମକେ ମାଲପା ରସକେ। ଆମ ସେ ଚୂଡ଼ାମଣି ଚନ୍ଦନ ଯାହା ବି ଗ୍ରାମରୁ ଆସିଥିବେ, ଚୂଡ଼ାମଣି ଚନ୍ଦନ ମଧ୍ୟ କରାକୁ ସନ୍ତୁଷ୍ଟ ଖୁସି କେତେବେଳେ ବରପୁତ୍ର ଅର୍ପଣ କରିଛନ୍ତି ବରମାନେ।
ହରି ବୋଲ।
ସହକାରେ ପ୍ରେମ ସେ।
ହରି ବୋଲ।
ସେ ଟିକେ ସର୍ଟ ସର୍ଟ ଲାଗୁଛି। ତମର ବେଗ ଟିକେ ଭଲ ନାଇଁ ନା ଗୋ ମାମୁଁ। ନାଇଁ ଗୋ ମା, ଡିସପ୍ଲେ ଲେଖେ ଲାଗୁଛି।
ମା, ମୋରଟା ଡିସପ୍ଲେ କୁଟା ସର୍ଟ।
କାଇଁ ସେ ପିଲା? ଜନନୀ। ନନ୍ଦା କା? ଲଟ ଲଟ ସେ ନାଇଁ। ଆଗେ ମତେ କାଣା କହିଥିଲେ ଜାଣିଛ କେଁ? ଯେହେତୁ ଶିବ ପାର୍ବତୀର ପୂଜା ଉପଲକ୍ଷେ ଆମେ ପ୍ରୋଗ୍ରାମ କରିଛୁ, ଶାସ୍ତ୍ର ମଧ୍ୟରେ ଲାଗି କରିଥିବା ବୋଇଲେ।
ଆସିଛୁ।
ସେଇ ଶାସ୍ତ୍ରକେ ଜଲ୍ଦି ଲଗାବାର ପଡ଼ବା।
ଓ ପିଣ୍ଟୁ।
ହେଁ? ନା ଗାଁ ତ ସରିଗଲା।
ସରିଗଲା।
ହେଲେ ଗୋଟେ କାମଟେ କର୍ମା ରେ ବନି।
କାଁ କାମ?
ମା ବସରିଆ ଯେ ବାପା ଅଛନ୍। ହଁ। ମାର ବାପା ଯୁଗେ କେନ୍ତି ନାଇଁ? ପିଲାମାନେ ମିଶି ଲାଗ୍ସି ନା?
ହଁ, ତମ ନନି ଆମେ ବି ଏନ୍ତା ଦୁଇଟା ଅଛୁ। ଏତେ ତ ଭଲ ଲାଗୁଛେ। ହେନ୍ତା ଦୁଇଟା ଥିଲେ।
ଆର୍ ତମେ ଏକଲା ପିଲା ଲୋକ ଥିଲେ ଦିଶବାର କଥା।
ନାଇଁ ଗୋ, ମୋର ରାଜୁ ଥିଲେ ବି ଭଲ ଦିଶସି।
ଯେତେ ବି ଶହ ଶହ ହଜାର ହଜାର ପିଲା ଲୋକ ଥିଲେ ସୁନ୍ଦର ଦିଶବା କାଏଁ?
ନାଇଁ ଦିଶସି।
ଆମେ ମା ଜଣେ ଲୋକ ଥିଲେ ବି ସୁନ୍ଦର ଦିଶବା।
ଆଗୋ, ହେଲେ ତମେ ନି ଥିଲେ, ଆମେ ନି ଥିଲେ, କାଁ କାମ ଥିଲେ?
ଏ ରାଧିକା କହନ୍ତି, ଆଗ ସଭା ଜଣେ ଶୁଣ। କହୁଅଛି ହୋ ନନୀ, ମୋର ଆଦ୍ୟ ଜନମ। ରାଧିକା କହନ୍ତି ସଭା ଜଣେ ଶୁଣ। କହୁଅଛି ହୋ ନନୀ ମୋର ଆଦ୍ୟ ଜନମ। ଯୁଗ ଯୁଗ ମତ ଜାଣିବେ ପଣ୍ଡିତ।
ଆଗୋ, ତମର ନନୀ କେତେ ଖଟ ଛିଡ଼ୁଛେ ଯେ ମୁଇଁ ଜାଣୁଛେଁ ଗୋ ମା।
ହଁ। କାଁ କାମ ଲାଗି ଖଟ ଛିଡ଼ୁଛନ୍? କାଁ କାମ ଲାଗି?
କାଁ କାମ ଲାଗି?
ହଏ। ହଁ। ତୁମର ପାପ ପଡ଼ିଥିଲା। ଯୁଗ ଯୁଗ ମତ ଜାଣିବେ ପଣ୍ଡିତ, ଯୁଗ ଯୁଗ ମତ ଜାଣିବେ ପଣ୍ଡିତ, ରାଧା କିପରି ହେଲେ ଜନମ। ରାଧା କିପରି ହେଲେ ଜନମ ସୂର୍ଯ୍ୟ ଜନମ। ମୁଇଁ ତ ସଭାରେ କହିବି ଜାଣ, ଏବେ ମନ ଦେଇ କରିବି ଶୁଣ।
ସେ ଚାରିଟା ଯୁଗ ବୁଝା ପଡବା। କାଣା କାଣା? ଚାରିଟା ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଲି। ଓହୋ, ରାଧାଙ୍କର ସତ୍ୟ, ତ୍ରେତା, ଦ୍ୱାପର, କଲି। ଚାରିଟା ଯୁଗରେ କେନ୍
କେନ୍ତା ଅବତାର ନେଇଛ? କାକା ଅବତାର କେନ?
କିଏ ତୁମର ମା ବାପା? ହଁ।
ତମର ମା ବାପା ନା କାନା? ତମର ନନ୍ଦନ ନା କାନା?
ତୁମର ସ୍ୱାମୀ ମାନଙ୍କର ନା କାଣା?
ମାତା ନା କାଣା? ଆମେ ସ୍ୱାମୀ ଜାନୁ। ତମର ମୁନସର ନା କାନା? ତମର ସ୍ୱାମୀ ନା? ତମର ହଜମୁଲାର ନା?
ଆଗ ତୁଇ ଉଠପଡ଼ିଆ ତୁଇ ହେ କଥା କହି ଜାନ।
ହଁ?
ଯେ ଫେର ଫେର ପଚରୁଛ ତୁମର ଘଏତା କେନ୍ତା, ତୁମର ସ୍ୱାମୀ କେନ୍ତା, ତୁମର ମୁନୁଷ କେନ୍ତା ବୋଲି।
ଆମେ କା ମାହାଜି ଲୋକ ଜାନମୁ ହେ କଥା।
ମାଝି ହେଲେ ନିହାତ କେ ମାମୁ ଗୋ। ଏ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ, ମୁଇଁ ଲକ୍ଷ୍ମୀ ଅବତାରେ ଲୋ, ଲକ୍ଷ୍ମୀ ଅବତାରେ। ଏ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ, ମୁଇଁ ଲକ୍ଷ୍ମୀ ଅବତାରେ, ଲକ୍ଷ୍ମୀ ଅବତାରେ। 16 ଦିନ ଥିଲି ସମୁଦ୍ର କୂଳରେ। ଗଙ୍ଗା ଦେବୀ ମାତା ବରୁଣ ପିତା। ଗଙ୍ଗା ଦେବୀ ମାତା ବରୁଣ ପିତା ମତେ ଲକ୍ଷ୍ମୀ ବୋଲି ଦେଲେ ନାମ। ମତେ ଲକ୍ଷ୍ମୀ ବୋଲି ଦେଲେ ନାମ ଗେଲେଇ। ମୁଇଁ ତ ସମୁଦ୍ର ହେଲି ଜନମ। ମତେ ସିନ୍ଧୁ ସୁତା ଦେଲେ ନାମ। ସତ୍ୟ ଯୁଗ ମତେ ଗଙ୍ଗାରୁ ଜନ୍ମ କରିଥିଲେ। ମା ଥିଲେ ଗଙ୍ଗା ଦେବୀ।
ଗଙ୍ଗା ଦେବୀ।
ବାପା ଥିଲେ ବରୁଣ ରାଜା।
ବରୁଣ ରାଜା।
ମତେ ଲକ୍ଷ୍ମୀ ବୋଲି ନାଁ ଦେଇଥିଲେ।
ଲକ୍ଷ୍ମୀ ସତ୍ୟ ଯୁଗରେ।
ହଁ।
ତାପରେ ଆସିଲା ତ୍ରେତୟା।
ତ୍ରେତୟା ଯୁଗ।
ହଁ।
ସତ୍ୟ ଯୁଗ ପିଲା। ଶୁଣ ନା ଗୁଣା ବୋଲছি।
ଇତି ହେତି ବି ଦେମି। ତମେ ଯାତେ ବୋଲବ ତାତି ଦେମି କଥା।
ତ୍ରେତୟା ଯୁଗରେ ମନ୍ଦୋଦରୀ ଗର୍ଭେ 10 ମାସ ରହିଥିଲି।
ବୋଲ ବୋଲ।
ନାରୀର 10 ମାସ ରହିଥିଲି।
ବୋଲ ବୋଲ।
ଜନକର ଘରେ ପଢ଼ିଛି, ସେଠାରେ ନାମ ଦେଲେ ସୀତା ବୋଲି। ଶୁଣ ଶୁଣ ରେ ନନୀ, ଇଟା ତ୍ରେତୟା ଯୁଗର କାହାଣୀ ଲୋ, ଇଟା ତ୍ରେତୟା ଯୁଗର କାହାଣୀ ଲୋ। ଶୁଣ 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 ମୋର ନନୀ। ସତ୍ୟ ଏବଂ ତ୍ରେତୟା ଆସିଗଲା ଦ୍ୱାପର ଯୁଗ।
ତାପରେ ଆସିଲା ଦ୍ୱାପର।
ଦ୍ୱାପର ଯୁଗରେ ସୁପ୍ରଭା ଗର୍ଭରେ 10 ମାସ ରହିଥିଲି। 10 ମାସ ରହିଥିଲି। ବୃଷଭାନୁ ଘରେ ପଢ଼ିଛି, ସେଠାରେ ନାମ ଦେଲେ ରାଧା ବୋଲି। ଶୁଣ ଶୁଣ ମୋର ନନୀ, ଏଟା ଦ୍ୱାପର ଯୁଗର କଥା।
ସୁପ୍ରଭା ଗର୍ଭରୁ ଜନ୍ମ କରିଥିଲେ।
ଆଚ୍ଛା।
ତାଙ୍କର ମା ହେଲେ ସୁପ୍ରଭା।
ସୁପ୍ରଭା।
ବାପା ହେଲେ ସୁପକ।
ସୁପକ।
ବୃଷଭାନୁ ଚଞ୍ଚଳା ନେଇକରି ପାଳିଥିଲେ।
ଓ, ତାହେଲେ ରାଧାକୁ ପାଳିଥିଲେ?
ହଁ।
ଆଚ୍ଛା।
ତାଙ୍କର ରଜ ବ୍ରହ୍ମରୁ ଜନ୍ମ କରିଥିଲେ ସୁପକ ଏବଂ ସୁପ୍ରଭା।
ଇଆଡୁ ବା।
ଆଚ୍ଛା।
ଏ କଳି ଯୁଗରେ ଜାଣ
ବାଟ ଅଛି ପରେ ଆଡୁ ସେ ପଛ ବାଟ
ଏ କଳ୍କୀ ରୂପେ ମୋର ଜନ୍ମ, କଳ୍କୀ ରୂପେ ହେଲି ଜନ୍ମ। ସତେ ଗୋ ପିଲା, ତାଲ ତାଲ କାହାକେ ହେନ୍ତା ବୋଲୁଛ?
ଓ ପୁତା। କାହାକେ?
ତାଲ ତାଲ ବୋଲୁଛେ ତମ ହିସାବରେ ଯେ। ହେନ୍ତା ନା?
ହଁ, ତମର ନନୀ କେ ବୋଲୁଛେ।
ଏ କଳି ଯୁଗରେ ଜାଣ, କଳ୍କୀ ରୂପେ ମୋର ଜନ୍ମ ଲୋ, କଳ୍କୀ ରୂପେ ହେଲି ଜନ୍ମ। କଳସ ମୋହର ମାତା, ନାରଦ ମୋହର ପିତା। କଳସ ମୋହର ମାତା, ନାରଦ ମୋହର
ନାଇଁ, ନି ହୁଏ, ଗୁଟେ ନି ଜାଗା ଅଛି। ସେ ବୋର୍ଡ ଆନବ ଯ।
ବୋର୍ଡ ନାଇଁ, ନାଇଁ, ଘରେ ଛାଡ଼ି ଦେଇଛି।
ଏଟା ଗୋଟେ ପୋଜିସନ ଜାଗା ନାଇଁ। କାଁ ବୋଲ? ଏଟା ତ ନୂଆଟା ଟିକେ ଅଟକି।
ଟାଇପ୍ କର ବଦଲ ନେଲେ।
ରାଧା ମୁଇଁ ତ
ଟାଇପ୍ କର।
ସତ୍ୟ ଦ୍ୱାପର ଏବଂ କଲି ଚାରିଟା ଯୁଗର ଜନ୍ମ କଥା ମତେ କହିଦିଅ ବୋଲିଥିଲେ।
କହିଦିଅ ବୋଲିଥିଲେ।
ତାଙ୍କର ମା ବାପା କିଏ କିଏ?
କିଏ କିଏ?
ହେଁ?
ହଁ।
କେନେ ଜନ୍ମ ହେଇଥିଲା ବୋଲେ ପଚାରିଥିଲ ନା ମତେ?
ହଁ।
ହେଲା କି ନାଇଁ ଯେ ଟିକେ ପଚରା।
କେନ୍ ହେଲା ଗୋ ମାମୁ? ଆଗ ହେଲା।
ଇଟା ତ ହେଲା ଗୋ।
ହେଲା ତ।
ଆର୍ ଗୁଟେ ରହେଲା ଯେ ଗୋ।
କାଣା ହେଲା?
କାଣା ହେଲା ବୋଲଛ? ହଁ। ଯେନ୍ ଆଗମ। ଇଏ ଗୋ ମୋର ଅଟୋବାଲା। ଧୀରେ ଧୀରେ କଲେ କଲେ ଗୋ ତୋର ଅଟୋ ଚଲା। ଇଏ ଗୋ ମୋର ଅଟୋବାଲା। ଧୀରେ ଧୀରେ କଲେ କଲେ ଗୋ ତୋର ଅଟୋ ଚଲା। ଧୀରେ ଧୀରେ କଲେ କଲେ ମା ତୋର ଅଟୋ ଚଲା। ଠିଆ ଠିଆ ହଉଛେ ଗୋ ଛାତି ଗଳି ଯାଉଛେ। ଠିଆ ଠିଆ ହଉଛେ ଗୋ ଛାତି ଗଳି ଯାଉଛେ। ଦେଖି ତୋର ଅଟୋ ଚଲା। ଧୀରେ ଧୀରେ କଲେ କଲେ ଗୋ ତୋର ଅଟୋ ଚଲା। ଧୀରେ ଧୀରେ କଲେ କଲେ ଗୋ ତୋର ଅଟୋ ଚଲା।
ମୋଠାନେ ରସିଗଲା। ଭୁଲି ଗୋ ମାମୁ ଇ ରସିଆ ନାଇଁ ପାରନ୍ ଭୁଲି।
କିଏ, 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 କିଏ?
ମୋର ଅଜା ଚାହା ଲଡୁ ପଠେଇ
କିଏ ତୋର ଅଜା? ତୋର ଅଜା ହେ କେତେ ଦିନ ଚାହା ଭର୍ତ୍ତା ସାର୍ ସିତରି ଯାଉଛେ।
ହେନ୍ତା ଅଛି। ମୁଇଁ ଚାଲିଗଲେ ଗାଁ ମଜା ଖୋଲି ରସିଆ ନାଇଁ ପାରନ୍ ଭୁଲି ଗୋ ମାମୁ, ଇ ରସିଆ ନାଇଁ ପାରନ୍ ଭୁଲି। ମରା ଯୋଗ ଆସିଗଲା ବୋଲି, ମରା ଯୋଗ ଆସିଗଲା ବୋଲି।
ତୁଇ ଯା। ପଇସା ମତେ। ଲାଇନ ଅଛି।
ମୋର୍ କଥା ମାରି ବୟା
ମାଲ ମାରି ଲାଇନ ଅଛି।
ମୋଠାନେ ରସିଗଲା।
ଇଏ ତ ନା ମସ୍ତ।
ଗୋ ଦୁକାନୀ ବାବୁ, ଗୋ ଦୁକାନୀ ବାବୁ, କିରିପିଲି ପିତା ଦେବୁ।
ମସ୍ତ ଥିଲା ଇଏ ତିନିଟା ପଲେଇ
ଏ
ମନ କଥା କହିଦେବୁ।
ତୁମେ ନାଚୁଛ ହଁ।
ଗୋ ଦୁକାନୀ ବାବୁ, ଗୋ ଦୁକାନୀ ବାବୁ, କିରିପିଲି ପିଠା ଦେବୁ।
ଖଲି ନା
ପୂଜା ପୂଜା
ଖଲି ନା କି ନାଇଁ ଥିଲା
ଆଜ୍ଞା ଅଛି। ନାଇଁ ମାନବେ। ନନୀ, ତମେ କେନ୍ତା କରି ହେଇଥିଲେ?
ହଁ।
କେନ୍ ବାଜେ ରଜବତୀ ହେଇଥିଲେ?
ହଏ।
କେନ୍ ନଦୀକେ ଯେତେ ସେ ନଦୀର ନାଁ କାଣା?
କେନ
କାଁ କାଣା ମାଇଙ୍କର ଅଙ୍ଗ ଶୁଦ୍ଧ କରିଥିଲେ?
ତମେ କାନ୍ତି ତମର ଅଙ୍ଗ ଶୁଦ୍ଧ କରିଥିଲ?
କେନ୍ କବି ଲେଖିଛନ୍?
କେନ୍ କବି ଲେଖିଛନ୍?
କେନ୍ ଶାସ୍ତ୍ର, କେନ୍ ପୁରାଣରେ ଲେଖା ଅଛେ?
ହଏ।
ସେ କଥା ମତେ ଧୀରେ ଧୀରେ କରି କହିଦିଅ।
ହଁ, ଖୁଲେ ଖୁଲା ହେଇକରି କହ।
ଆଲା ଶୁଣ ମୋର ଗେଲେ, ରାଧିକା କହନ୍ତି ଆଳା ଶୁଣ ମୋର ଗେଲେ, ରଜବତୀ କଥା ନନି ଦେବୀ ମୁଁ ବୁଝାଇ। ରାଧିକା ବୋଲନ୍ତି ଆଲା ଶୁଣ ରସବତୀ, 12 ବର୍ଷ ମାତା ପିତା ଘରରେ ରହି ଗୁରୁବାର ଦିନେ ନନି ରଜବତୀ
ଆଗୋ।
ତମେ କାହିଁ ହେଲ? ପିତା ଘରରେ ରହି, ମାତା ପିତା ଘରେ ନିଜେ ଘରରେ ରହି ଗୁରୁବାର ଦିନେ ନନି ରଜବତୀ ହେଲି, ରଜବତୀ ହେଲି କିଲୋ ରଜବତୀ ହେଲି।
ହଁ।
12 ବର୍ଷ ପରେ ବି ବର୍ତ୍ତମାନ ହେଲି।
ହଁ, ବର୍ତ୍ତମାନ ଓହୋ।
ବର୍ତ୍ତମାନ ବୋଲେ ରଜବତୀ। 12 ବର୍ଷ।
ଯେ ନାରେ ବହୁ, ତୁମେ ତ ଗୁରୁବାର ରଜବତୀ ହେଲ, 12 ବର୍ଷ ହେଲେ କାଁ ନକ୍ଷତ୍ର ଲାଗିଥିଲା?
ହଁ। ହେଁ।
କାଣା ନକ୍ଷତ୍ର ଲାଗିଥିଲା ବୋଲଛେ?
ଏବାରେ ମୁଇଁ ନେଇ ଜାଣିନ ବସିନି।
ହଁ, ଜାନିଛ।
ଓ କେ ନନି ହେଇଛେ ଆର୍ ନାଇଁ ଜାନବା।
ଆମର ହେତେ ଧୂତ ନେଇ ଯିବା ତାର ଅଛି ଗୋ ମା।
ହଁ, ହାତୀ ନି ଖଟି ଯାଇ।
କେ ନକ୍ଷତ୍ର ଲାଗିଥିଲା?
ହଁ।
ଆରୁ ଗୁରୁବାର ତ ଜିନ୍ ଲାଗିଥିଲା।
କି ଲାଗିଥିଲା?
ନକ୍ଷତ୍ର କେ ନକ୍ଷତ୍ର?
ମୂଲା।
କେନ୍ ସଙ୍ଗେ କରି ଗାଧି ଯାଇଥିଲ?
କାଁ ନକ୍ଷତ୍ର ଲାଗିଥିଲା?
କାଁ କାଁ କରି ମାଖିଥିଲ ବୋଲଛ?
ଆର୍ କାଣା ମାଖିଥିଲା ପରେ?
ସୁରଭି ଗାଈର ମଳ ମୂତ୍ର ମୁଁ ଆଣିଲି।
ସୁରଭି ଗାଈ ବୋଲେ ଘୁଷୁରୀ।
କାଣା?
ଘୁଷୁରୀ।
ମେଳି।
ତାନେ ସୁରଭି ଗାଈ ବୋଲେ ଗୋଟେ ଶିବଙ୍କର କଳା ଗାଈ।
ହଁ।
ଏହି ଶିବ ପାର୍ବତୀଙ୍କର କଳା ଗାଈ ଥିଲା।
ହଁ, ଆଚ୍ଛା।
ସେଇ ଗାଈର ମଳ ମୂତ୍ରକେ ନେଇକରି ସେହି ରାଧାଙ୍କୁ ଶୁଦ୍ଧ କରିଥିଲେ।
ହଁ। ଆଚ୍ଛା।
ସେଥିଲାଗି ଯେନ୍ ଜାଗାରେ ଯାତ୍ରା କରସନ୍, ପୂଜା କରସନ୍, ସେ ଗାଈର ମଳ ମୂତ୍ରକେ ନେଇକରି ପୋତି ଦେଲେ ସେ ଜାଗାରେ ଭଗବାନ ଉପସ୍ଥିତ ହେସନ୍।
ହଁ। ବୋଲେ ସେ କି ଗାଁ ପବିତ୍ର ହେଇଯାଏସି।
ପବିତ୍ର ହେସି।
ଓଲି ବାଲା ଲୋକ।
ସେଇ ପବିତ୍ର ପାଇଁ ରାଧା ତୁଳସୀ ଗଛ ମୂଳର ମାଟି ଆଉ ଗାଈ ଗୋବର ମଳମୂତ୍ର ନେଇକରି ତାଙ୍କର ମୁହଁକୁ ଶୁଦ୍ଧ କରିଥିଲେ।
ହଁ। ହଁ। ହଇ। ନି ପାରା ଲୋକ କାଁ କରବା ବ୍ୟା ଖୁଜେନ ବି ନେବା ତାରକେ।
ହେନ ରାଧା ମୁହଁକୁ ଶୁଦ୍ଧ କରିଥିଲେ, ହେନ ଶୁଦ୍ଧ ହେଇଥିଲେ।
ହେତି ବେଶୀ ସୁଧ ହେସି ବ୍ୟା ଖୁଜେନ।
ନନିଲ ଗାଈର ମଳ ମୂତ୍ର ମୁଁ ଆଣିଲି, ସୁରଭି ଗାଈର ମଳ ମୂତ୍ର ମୁଁ ଆଣିଲି, ତାଙ୍କର ଅଙ୍ଗରେ ମୁଁ ଲେପନ କରି, ଲେପନ କରିଲି କିଲୋ, ଲେପନ କରି। ଗୁରୁବାର ଦିନ ଥିଲା, ମୂଳା ନକ୍ଷତ୍ର ଲାଗିଥିଲା। ରାଧା ସୁରଭି ତାଙ୍କର ଗାଈର ମଳମୂତ୍ର କରି ମୁହଁକୁ ଶୁଦ୍ଧ କରିଥିଲେ।
ହଁ। ଆଚ୍ଛା।
ଆଗ ଯଦି ତୁମ ମନେ ବିଶ୍ୱାସ ନାହିଁ, ଆଗ ଯଦି ତୁମ ମନେ ବିଶ୍ୱାସ ନାହିଁ, ଆଗ ବିରାଟ ଗୀତାକୁ ଦେଖିବ ଯାଇ, ଗୀତେ ବି ବିସ୍ତାର କହିବ କେନେ। ସ୍ରୋତେ ହେଲେ ଦେଖ ଯାଇ। ମୁଇଁ କେତେ କରି ଶିଖେ ଦେସି, କେତେ କରି କହି ଦେସି ମାମୁ। ଆମର ଏ ସାଇ ପିନ୍ଧନକେ ଏ ନନି ଏନ୍ତା ରାସ୍ତା ନେଇ ଚାଲବ।
ଆଗ ଏ ଛୁଆ ବେଲୁ ହେନ୍ତା ନ।
ଚାଲ ଚାଲ ଚାଲ, ପ୍ଲେ କର। ଆର୍ ସେ
ଏ ବହୁର କଥା କେ ଗାନାଇ ମାନୁଛୁ।
ଲେଖା ଦିଶୁଛ।
ବାବା।
ତମେ ଯଦି କାଲିକେ ଖଟିଯିବ ରଖିଯିବ, ତାର ବହୁ ରାଧା ତାଙ୍କର ବହୁ ଗୋଟେ ଥିଲେ, ବୁଝି ନି ପାରିଲେ, ଶିଖି ନି ପାରିଲେ ବୋଲବେ।
ହଁ। ହଇ। କେ ତମ ନଣୀକେ କେହେନି ଶିକାର ଦେନି କହ।
ହେଁ। ଭରି ଭାଲି ଦିଲ ଗାଡ଼ି ଲେଖେ ଲାଗୁଛ, ବହୁର କଥା କେ ଗାନାଇ ମାନୁଛ।
ଭଲ କରି ଭैया। ଓ ଦଶା ବାଲା।
ଭରି ଭାଲି ଦିଲ ଗାଡ଼ି ଲେଖେ ଲାଗୁଛ, ପହଲା କଥା କେ ଗାନାଇ ମାନୁଛ। ଦମ ଧରି କରି ଥାଲ ଧନ, ଭଲ ନାହିଁ ସେ ଲଇ ଚଲନ, ଭଲ ନାହିଁ ସେ ଲଇ ଚଲନ।
କାନ ଚୁନି ଭଲ
କିଏ ହେଲେ କେତେ ମନ ମନ ପଚରଛ
କେ
ତମେ ଦେଖ।
ଲାଗୁଛ, ବହୁର କଥା କେ ଗାନାଇ ମାନୁଛ। ଦମ ଧରି କରି ଥାଲ ଧନ, ଭଲ ନାହିଁ ସେ ଲଇ ଚଲନ, ଭଲ ନାହିଁ ସେ ଲଇ ଚଲନ। ଦମ ଧରି କରି ଥାଲ ଧନ, ମୋର କଥାକେ କହୁଛେ ଥିବ ତମନି। ଏ ତମେ ଦେଖୁଥିବ ଗାଁ, ହସୁଥିବ ଗାଁ, ବିହା ହେଲା ଦିନ କେନ୍ତା ରାତି।
ଲିପଷ୍ଟିକ
ମୋର କଥା ବୁଝଛ ନା?
ଏ ଲିପଷ୍ଟିକ ମେଟି ଯିବା।
କାहे ବଜରେ ବହୁ ମୋର ମତେ ଫାଶୀ ପଡ଼ିଆ ଜାଣିଛ।
ଏ ଆର ଅଛି ମାନେ ସବୁ ବାହାରି ହେଇଯିବା।
ଆରେ ଦେଖି କରି ପଇସା ଆରେ ପଇସା ରେ ପଇସା ପତ୍ର କେତେ ଲାଗିଲୋ ଆମର ଦିକେ କରୁଛ ଫୁଲା ଧରି କରି ଭଲ ସେ ଲଗି ଚଲନ, ଭଲ ସେ ଲଗି ଚଲନ, ଧରି କରି କଥାକେ କହୁଛେ ଜୀବନ ମାନି। ତୁମେ ଦେଖୁଥିବ ବସୁଥିବ ବିହା ହେଲା ଦିନେ। ଦେଖୁଥିବ ବସୁଥିବ ନନି ବିହା ହେଲା ପରେ।
ଆଟେ
ତିଲେଚରୁ ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ
କରି ନି ଲାଗେ। କରବେ ନି ଲୋକ ଟିକେ କର, ଲୋକ କରବେ ଲେକିନ କର।
ରଘୁବୀର ଲୋନନୀ ରଘୁବୀର।
ଧର। ସେଟା ଖୋଲ ଦେ, ସେଟା ଖୋଲ ଦେ।
ରାବଣ ଅବତାର ଯେ
ଏଥି କର, ଏଥି କର, ଏଥି କର, କିଛି ନି ହୁଏ। ଏଟା ବି ସେମଟା ତ ଲାଗବା।
ଅବତାର ଯେ ରଘୁବୀର
ଲାଗବା ନା ସେମଟା। ସବୁ ଲାଗ୍ସି।
ରଘୁବୀର। ଲଙ୍କା ଗଲା ନାଶ, ନନୀଲ ଲଙ୍କା ଗଲା ନାଶ। ତମେ ଠେଙ୍ଗା ଟିକଲି କରି ପରବା କଟ ହେନ୍ତା ନାଇଁ ହେଇପାରେ।
ଚିରି ଯାଉଛ ଇ ସବୁଦିନ ଗୋଟେ ଚିରି
ତମେ ପିଲା ନନି ଖଟ ନେଇଯିବାଟା ଭାଙ୍ଗି ଦୟା ନୀତି ଧନୁ ଖୋଜି ହେଲେ ଜନକ ଦୁହିତି ଯେ ଧନୁ ଧରି ନନି
ହେଲା ହେଲା ହେଲା।
ଧନୁଧାରୀ ଧନୁଧାରୀ ଧନୁଷରେ ରାବଣ କୁମାରୀ ଯେ, ଧନୁଷରେ ରାବଣ କୁମାରୀ ଯେ ଧନୁଧାରୀ ମୋର ଗେହ୍ଲା ଧନୁଧାରୀ ଧନୁଧାରୀ।
ଚଲବା ନା ହେବା ନା।
କାଖରେ ପର୍ବତ ଲଙ୍କା ଗଲା ନାଶ। କପଟିଆ ରାବଣ କୁମାରୀ ରାମଚନ୍ଦ୍ର ଯେ କପଟରେ ଲନନୀ କପଟରେ କପଟରେ ମାମୁଁ। ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିଥିଲେ, ହଜାର ହଜାର ଲକ୍ଷ ଲକ୍ଷ ଥର ଲେଖି ଦେଇଥିଲା।
ସବୁ ସରି ମା କୀଟ ସରିଯିବା ସୁକୁମାର ପୂଜା
ନେଇ ମାରି ପାରିଲେ। ହଁ, କିଏ ବି ମାରି ନି ପାରିଲେ।
ହଁ।
ତ ରାମଚନ୍ଦ୍ରଙ୍କର ତାଙ୍କର ଶର ବି ଲକ୍ଷ ଲକ୍ଷ ସରିଗଲା।
ସରିଗଲା।
ତ କାଏଁ ଶରରେ ମାରିଥିଲେ?
କାଁ ସରରେ?
ସେ ଶରର ନାମ କାଣା?
ପହଲା କେନ ମାରଲେ?
ଆନ୍ଦାଗା।
ଆର୍ ଦୁଇ ନମ୍ବର କେନ ମାରିଥିଲେ ଯେ ରାବଣ ମରି?
ରାବଣକୁ ମାରି ବ୍ରହ୍ମସରେ ଯେ, ରାବଣକୁ ମାରି ବ୍ରହ୍ମସରେ ଯେ, କପଟରେ ଜନନୀ, କପଟରେ କପଟରେ। ଅନନି ଆଜ୍ଞା ପଚାରିଥିଲେ କଥାଟା ଇହାଦେ ସମସ୍ତେ ତ ଢୁଲିଆକେ ମାମୁଁ ବୋଲେ ଏ କୃଷ୍ଣ ଆର୍ ଚନ୍ଦ୍ରସେନା କାହିଁ କରି ଢୁଲିଆକେ ମାମୁଁ ନି କହିଲେ?
ମାମୁଁ ବସ।
ଏ କଥା କି କହିଦେବ ବୋଲଥିଲେ। ଆମେ ତ ସମସ୍ତେ ମାମୁଁ ବୋଲି କହିଛୁ ତିନି ଯାକ, ରାଧା, ରାଧାଙ୍କ ନନ୍ଦ ବାଉରୀ ଏବଂ ଦୂତୀ।
ତିନି ଯାକ। ବାଉରି।
ମୋର ଢୁଲିଆ ମାମୁଁ
ଭଲ୍ୟୁମ ଟିକେ ବଢା ରେ ବେଟା।
ହଇ ଗୋ ହଇ ଗୋ ମୋର ଢୁଲିଆ ମାମୁଁ,
ସେଟିଂ କରୁଛୁ କି ନି?
ନାଇଁ ଛାଡ଼ ଗୋ ଆମେ ଘରକେ ଯିମୁ। ଯେନ୍ତା ଆଜ୍ଞା ମାନେ ପଚାରିଛନ୍, ଆଚ୍ଛା ଏକ ବାଜଲାନ ଚନ୍ଦ୍ରସେନା ପୁଣି କହିଲା ବୋଲছে।
ଲାଷ୍ଟ ଅଫ୍ କରି।
ହଇ ଗୋ ହଇ ଗୋ ମୋର ଢୁଲିଆ ମାମୁଁ, ହଇ ଗୋ ହଇ ଗୋ ମୋର ଢୁଲିଆ ମାମୁଁ, ନାଇଁ ଛାଡ଼ ଗୋ ଆମେ ଘର। ହଇ ଗୋ ହଇ ଗୋ ମୋର ଢୁଲିଆ ମାମୁଁ, ହଇ ଗୋ ହଇ ଗୋ ମୋର ଢୁଲିଆ ମାମୁଁ, ନାଇଁ ଛାଡ଼ ଗୋ ଆମେ ଘରକେ ଯିମୁ। ହେଇଛେ ଅନ୍ଧାର ଲାଗୁଛେ ଗୋ ଡର, ହେଇଛେ ଅନ୍ଧାର ଲାଗୁଛେ ଗୋ ଡର, କେନ୍ତା କରି ଆମେ ଏକେଲା ଯିମୁ। ହଇ ଗୋ ହଇ ଗୋ ମୋର ଢୁଲିଆ ମାମୁଁ, ନାଇଁ ଛାଡ଼ ଗୋ ଆମେ ଘରକେ ଯିମୁ। ହଇ ଗୋ ହଇ ଗୋ ମୋର ଢୁଲିଆ ମାମୁଁ, ନାଇଁ ଛାଡ଼ ଗୋ ଆମେ ଘରକେ ଯିମୁ। ଘର ନାଇଁ ପତି ମୋର କାଇଁ ଲାଗିବ ଗୋଚର ମାମୁଁ ଗୋ, ଲାଗୁଅଛେ ଡର ଗୋ ମୋର ମାମୁଁ ଗୋ, ଲାଗୁଅଛେ ଡର। ନନି ଆମର କହିଦେଲେ ଦାଦା ଚାଲିଗଲେ ମାମୁଁ ଗୋ, ଦେବେ ଗୋ କେନୁ ପାହାର ମୋର ମାମୁଁ ଗୋ, ଦେବେ ଗୋ କେନୁ ପାହାର। କଥା ମାନି ଯଦି ଛାଡ଼ିଯିବ ମାମୁଁ, କଥା ମାନି ଯଦି ଛାଡ଼ିଯିବ ମାମୁଁ। ମାମୁଁ, ତମେ କାଣା ଖାଇଛ?
ଆମେ ଆମେ।
ହଁ। କଥା ମାନି ଯଦି ଛାଡ଼ିଯିବ ମାମୁଁ, ମହୁଲିର ତୋତେ ପିଲେଇ ଦେମୁ। ମୋର ଢୁଲିଆ ମାମୁଁ, ନାଇଁ ଛାଡ଼ ଗୋ ଆମେ ଘରକେ ଯିମୁ। ହଇ ଗୋ ହଇ ଗୋ ମୋର ଢୁଲିଆ ମାମୁଁ, ନାଇଁ ଛାଡ଼ ଆମେ ଘରକେ ଯିମୁ।
ଲାଗି କରି ଅଛେ ନନି।
ହେଟା ଦିଆ ହେଇଛେ ପରେ, ହେଟା ପରେ ତମେ ପରେ ଫୋନ ନମ୍ବର ଦବ ହେନ୍ତା ବୋଲିଛ।
ତୋର ଆଡ଼କେ ପଚାର କେ ତମେ ପେ କରି ନମ୍ବର ଲେଖିଦବ ବୋଲଛ।
ହଁ।
ମାମୁଁ କଣ ଜମା ଆସୁ ହେନ୍ତା ହେଲେ ଆର୍ ଆଜ୍ଞା ମାନଙ୍କୁ ଯେନ୍ତା।
ଓ, ତମେ ଆଇବ।